ବାହାରୁଛି। ମୋତେ କହିଲେ, ତମେ ଯିବ କି? ମୁଁ କହିଲି, ହଁ, ଯିବି। କିନ୍ତୁ କହିଲେ ଭାରି ଜୋରେ ଖରା ହେଇଛି, ଆଉ ହଉ ଚାଲ ଦେଖିକି ଆସିବା, ଆଉ କେମିତି ଖରା ହେଇଛି ବାହାରେ। ଆଉ କହିଲେ ହଉ ଚାଲ। ଏମିତି କହିକି ମୋତେ ଧରିକି ପଳେଇ ଆସିଲେ। ତାଙ୍କର ଗୋଟେ ପାର୍ଟସ୍, ଗାଡ଼ିର ଗୋଟେ ପାର୍ଟସ୍ ନେବାର ଥିଲା, ତ ସେ ପାର୍ଟସ୍ କିଣୁଛନ୍ତି। ମୁଁ ଏଇଠି ଟିକେ ଭିଡ଼ିଓ କରିଦେଲି, କହିଲି ଦେଖିବା ଆଜି ଭିଡ଼ିଓରେ କରିଦେବି। ଆଉ କ'ଣ, ଆଉ କେତେବେଳେ ପର୍ସନାଲ୍ ସେମିତି ବାହାରିକି ତ ଆମେ ଯାଇ କୁଆଡ଼େ ବୁଲିକି ଆସିପାରିବୁନି। ତାଙ୍କ ସିଏ ଯୁଆଡ଼େ ଯାଆନ୍ତି, ମୁଁ ତାଙ୍କ ସାଙ୍ଗରେ ଯାଏ ହେରି, ଆଉ ଯାଇକି ବୁଲିକି ଆସେ ହେରି। ଆଉ ଏଇଟା ତ ବୁଲିବା ହେଇଗଲା, ଆଉ କ'ଣ, ଆଉ କେତେବେଳେ ଯିବୁ? ତାପରେ ସମୟ ବି ହୁଏନି ଏମିତି ପର୍ସନାଲି ଏମିତି ତାଙ୍କ ସାଥିରେ ଯାଇକି ବୁଲିବା କୁଆଡ଼େ। ଯେତେବେଳେ ବି କାମ ପଡ଼ିବ, ରାତି ହଉ ଦିନ ହଉ କି ସେ ଯେତେବେଳେ ଯାହା ହଉ। ଖରା କିନ୍ତୁ ବହୁତ ଜୋରେ ବାହାରେ ହେଉଛି। ଆଉ ବୁଲିକିନା ଆସିଲୁ। ଆସିଲେ ମୁଁ କହିଲି ମୋତେ କ'ଣ ଟିକେ, ସେ କହିଲେ ପିଇକି ନପିଇଲେ ତୋ ଦେହ କ'ଣ ହେଇଯିବ, ଚାଲେ ଟିକେ ଥଣ୍ଡା ଦେଖିକି କ'ଣ ଟିକେ ପିଇଦେବା। ଆଉ ସେଠୁ ଆସିଲୁ, ଆସିକି ଟିକେ ସରବତ ମୋତେ ଦେଲେ, ମୁଁ ସରବତ ଟିକେ ପିଇଲୁ। ଆଉ ଆଜିକାଲି ଆଉ କ'ଣ, ଏ ଥଣ୍ଡା ପିଇବା ଅପେକ୍ଷା ସରବତଟା ପିଇଦେଲେ ଭଲ। ଖରା ତ ଭାରି ଜୋରେ ହେଇଛି। ଆଉ ଆପଣ କହିବେ ଆପଣଙ୍କ ଆଡ଼େ କେମିତି ଖରା ହେଉଛି? ଆଉ ସରବତରେ ସେ ଯେଉଁ ରାବିଡ଼ି ଗୁଡ଼ା, ସେମିତି ମୁଁ ରାବିଡ଼ି ଗୁଡ଼ାକ ସେମିତି ପିଇଲେ ସେ ଭଲ ଲାଗିବନି। ମୁଁ ସ୍ପୁନରେ ଗୋଳେଇକି ପିଇଲି। ମୋତେ ସେ ସେତିକିବେଳେ କହୁଛନ୍ତି, ଗୋଟେ ସ୍ତ୍ରୀ ଲୋକ ସେଠି ପିଇକି ସେଠି ସେ ନଡ଼ିଆ ଇଏ ଗୁଡ଼ାକ ସେ ସେଠି ପକାଉଛନ୍ତି। ତ ସେ କହୁଛନ୍ତି ଦେଖେ କେମିତି କହୁଛନ୍ତି ମାସି ହେବେ। ମୁଁ କହିଲି ଆଉ କ'ଣ କରିବେ, ସିଏ ତାଙ୍କ ସେତିକି ଇଏ ଆଉ ପକେଇଲେ, ଆଉ କ'ଣ। ଏମିତି କଥାବାର୍ତ୍ତା ହେଲୁ, କଥାବାର୍ତ୍ତା ହେଇକି ପିଇଲୁ। ପିଇକିନା ପୁଣି ହେଠୁ ଆମେ ଆସିଲୁ। ଖରା ତ ପ୍ରବଳ ହେଇଛି, ଅସହ୍ୟ ଖରା। କ'ଣ କରିବା, ନିଜ କାମ ତ ପୁଣି ନିଜେ କରିବା ନା, ଏମିତି। ଆଉ ମୋତେ କହିଲେ ହେଲମେଟଟା ପିନ୍ଧିକିନା ଯା, ନହେଲେ ଖରା ତୁ ସମ୍ଭାଳି ପାରିବୁନି। କହିଲେ ହଉ। ଆଉ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ ବୁଲିକି। ରହୁଛି, ଜୟ ଜଗନ୍ନାଥ, ବାଏ।